ଆଉ ରହିଲା ସେ ଉର୍ବି, ବେଦୀରେ ମୋ ପୁଅକୁ ଅକମଣୀୟ କହି ଛାଡ଼ି ଦେଇଛି। ମୁଁ ତାକୁ ଏତେ ସହଜରେ ଛାଡ଼ିବିନି, ତାକୁ ମୁଁ ଉଚିତ ଶିକ୍ଷା ଦେବି।
କ'ଣ ଏସବୁ? ସବୁ ବିଧି ତ ସରିଗଲା, ଗୋଟେ ବିଧିରେ ଆଶୀର୍ବାଦ ଦେବାକୁ ବୋହୂମାନଙ୍କୁ ଆସିପାରିଲନି?
ତମକୁ କେତେ ଥର କହିବି ରଞ୍ଜନ, ମୋ ଆଶୀର୍ବାଦ କାହାକୁ ବି ମିଳିବନି।
ଦାମିନୀ, ଯାହା ହେଇଯାଇଛି ହେଇଯାଇଛି, ଛାଡ଼ ସେସବୁ କଥା, ଭୁଲିଯାଅ। ଯାହା ହବାର ଥିଲା ସେୟା ହିଁ ହେଇଛି।
ନାଇଁ ରଞ୍ଜନ, ଏହା କେବେ ବି ହେବା ନଥିଲା। ଏସବୁ କେବଳ ତମ ପାଇଁ ହେଇଛି। ଗୋଟେ ରିପୋର୍ଟକୁ ତମେ ଅନ୍ୟମାନଙ୍କଠୁ ଲୁଚେଇକି ରଖିପାରିଲନି। ସେ କାମ୍ୟା ପ୍ରଧାନ ହାତରେ ରିପୋର୍ଟ ଆସିଲା କେମିତି? ସିଏ କେମିତି ଜାଣିଲା ଆମ ଆରବ ସାରା ଜୀବନ ତା ନିଜ ଗୋଡ଼ରେ ଠିଆ ହେଇପାରିବନି?
ଆରବର ସ୍ତ୍ରୀ ଯିଏ ହେଇଥାନ୍ତା ତାର ମା ସିଏ। ଆଉ ବାପା ମା ଯେତେବେଳେ ଝିଅର ବାହାଘର କରନ୍ତି ସବୁ ଜିନିଷକୁ ପରଖନ୍ତି, ସବୁ ଜିନିଷକୁ ଧ୍ୟାନ ରଖିକିରି ଝିଅର ବାହାଘର କରନ୍ତି। ଆରବର ଗୋଡ଼ ବିଷୟରେ ଜାଣିବାର ଅଧିକାର ତାଙ୍କର ଅଛି, ତେଣୁ ସେ ଜାଣିଲେ ଆମେ ତାଙ୍କୁ ଅଟକେଇ ପାରିବାନି। ଆଉ ଦାମିନୀ, ଭୁଲ ତ ତମେ କରିଛ, କାରଣ ମୁଁ ସବୁବେଳେ କହି ଆସିଛି ଯେ ଆରବର କଣ୍ଡିସନ ବିଷୟରେ କାମ୍ୟା ମ୍ୟାଡ଼ାମକୁ ସବୁ କଥା ଜଣେଇଦେବା ଉଚିତ। କିନ୍ତୁ ତମେ ସେଥିରେ ମନା କଲ। ଆଜି ଯାହା ହେଲା ସେସବୁ ତାରି ଫଳ। ଆଉ ତମେ ଯଦି ବ୍ୟସ୍ତ ହେଉଛ, ତମକୁ ଯଦି ଖରାପ ଲାଗୁଛି, ତମେ ଯଦି ଷ୍ଟ୍ରେସ୍ରେ ଅଛ, ତାହେଲେ ସେଥିପାଇଁ ତମେ ହିଁ ଦାୟୀ।
ଶୁଣ ରଞ୍ଜନ, ମୁଁ ଏସବୁ ଯାହା ବି କରୁଥିଲି ସେଇଟା କେବଳ ମୋ ପୁଅର ଭଲ ପାଇଁ। ଯଦି ଏ ବାହାଘର ଭାଙ୍ଗି ଯାଇଥାନ୍ତା, ମୋ ପୁଅକୁ ଆଉ କେହି ବାହା ହେଇନଥାନ୍ତେ, ତା ଲାଇଫରେ ଆଉ କେହି ଆସିନଥାନ୍ତେ।
ସେଥିପାଇଁ ଇତିଶ୍ରୀର ହାତ ଯୋଡ଼ିବା କଥା, ତାକୁ ବନ୍ଦାପନା କରି ଆଳତି କରିବା କଥା। ସେ ତୁମ ପୁଅର ହାତ ଧରିଲା, ତାକୁ ସମ୍ଭାଳିଲା ଆଉ ତାକୁ ବାହା ହେଲା।
ରଞ୍ଜନ, ମୁଁ ସେ ଇତିଶ୍ରୀ କଥା କହୁନି, ସିଏ ମୋ ହିସାବରେ ହିଁ ନାହିଁ। ମୋ ପୁଅ ବାହା ନ ହେଇ ସେମିତି ରହିଯାଇଥାନ୍ତା, କିନ୍ତୁ ମୋ ପୁଅର ବାହାଘର ମୁଁ ସେ ଝିଅ ସହିତ କେବେ ବି କରିନଥାନ୍ତି। ଏସବୁ କେବଳ ତମରି ପାଇଁ ହେଇଛି, ତମରି ପାଇଁ ସେ ଝିଅ ଆଜି ଦାସ ପରିବାରର ବୋହୂ ହେଲା। ଆଉ ରହିଲା ସେ ଉର୍ବି, ବେଦୀରେ ମୋ ପୁଅକୁ ଅକମଣୀୟ କହି ଛାଡ଼ି ଦେଇଛି। ମୁଁ ତାକୁ ଏତେ ସହଜରେ ଛାଡ଼ିବିନି, ତାକୁ ମୁଁ ଉଚିତ ଶିକ୍ଷା ଦେବି।
ଦାମିନୀ, ତମେ ସେମିତି କିଛି ବି କରିବନି। ତମେ ଯଦି ଚାହୁଁଛ ଆରବର ମିଠୁର ଜୀବନ ଶାନ୍ତିରେ ରହୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖରେ ରହୁ, ତାହେଲେ ପ୍ଲିଜ୍ ତମେ ସେମିତି କିଛି ବି କରିବନି। ମୁଁ ଖାଲି ତମକୁ ଏତିକି କହିବି ଦାମିନୀ, ଯାହା ଖରାପ ହେଇଛି ତାକୁ ଆହୁରି ଖରାପ ନ କରି ତାକୁ ଠିକ୍ କରିବାକୁ ଚେଷ୍ଟା କର। ଉର୍ବି ଆଉ ମିଠୁଙ୍କ ଭିତରେ ସବୁ ଜିନିଷ ଠିକ୍ କରିବାକୁ ଚେଷ୍ଟା କର, ତାହେଲେ ଯାଇ ସବୁ ଠିକ୍ ହେବ। ନହେଲେ ସବୁ ସମ୍ପର୍କ ବିଗିଡ଼ିଯିବ ଆଉ କେହି ବି ଖୁସି ରହିବେନି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।